ପଣ୍ଡିତ ରତ୍ନାକର ନାଥଙ୍କ ସ୍ମୃତିଚାରଣ ସଭା। ଯାଜପୁର ବ୍ଲକ୍ ସାନସୁଆର ଗ୍ରାମର ଲୋକପ୍ରିୟ ଶିକ୍ଷକ ଶ୍ରୀ ରତ୍ନାକର ନାଥଙ୍କର ଗତ ଜୁନ୍ 7 ତାରିଖ ଶୁକ୍ରବାର ଅପରାହ୍ନରେ ଅକସ୍ମାତ୍ ହୃଦଘାତରେ ମୃତ୍ୟୁ ହୋଇଥିଲା। ଏହି ଖବର ଆଖପାଖ ଅଞ୍ଚଳରେ ବିଛାଇ ଦେଇଥିଲା ଶୋକର ଛାୟା। ଆଉ ଆଜି ତାଙ୍କର ଏକାଦଶାହରେ ବହୁ ପ୍ରିୟଜନ ଓ ବରିଷ୍ଠ ଶିକ୍ଷକଙ୍କ ଉପସ୍ଥିତିରେ ହୋଇଥିଲା ସ୍ମୃତିଚାରଣ ସଭା। ପ୍ରଥମେ ପଣ୍ଡିତ ସାରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଦୀପ ପ୍ରଜ୍ୱଳନ କରାଯାଇଥିଲା। ରତ୍ନାକର ସାର୍ ଥିଲେ ଚଣ୍ଡୀମାତା ହାଇସ୍କୁଲର ସଂସ୍କୃତ ଶିକ୍ଷକ। ସେଥିପାଇଁ ତାଙ୍କର ନାଁ ଥିଲା ପଣ୍ଡିତ ସାର୍। 18 ବର୍ଷ କାଳ ବେତନ ଶୂନ୍ୟ ହାତରେ କେତେ କେତେ ପିଲାଙ୍କୁ ମଣିଷ କରିଥିବା ଶିକ୍ଷକ ଜଣକ ଏଇ କିଛି ବର୍ଷ ହେବ ସରକାରଙ୍କ ଦ୍ୱାରା ବ୍ଲକ୍ ଗ୍ରାଣ୍ଟ ସ୍କୁଲର ମାନ୍ୟତା ପାଇବା ପରେ ପାଉଥିଲେ ସ୍ୱଳ୍ପ କିଛି ଦରମା। ତାଙ୍କର ଲୋକପ୍ରିୟତା, ସ୍ୱେଚ୍ଛାଚାରିତା, ନିଷ୍କପଟତା, ସ୍ପଷ୍ଟବାଦିତା ଓ ମେଳାପୀ ସ୍ୱଭାବକୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ତାଙ୍କର ସ୍ମୃତି ଉଚ୍ଚାରଣରେ ସ୍ମୃତିଚାରଣ ସଭାରେ ବକ୍ତବ୍ୟ ରଖି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଏହିଭଳି ଯଦି ବ୍ଲକ୍ ଗ୍ରାଣ୍ଟ ସ୍କୁଲ ଶିକ୍ଷକମାନଙ୍କର ଅକସ୍ମାତ୍ ମୃତ୍ୟୁ ପରେ ସରକାରଙ୍କ ବିଧି ବ୍ୟବସ୍ଥା ମଧ୍ୟରେ ପେନ୍ସନ୍ ଭଳି ବ୍ୟବସ୍ଥା ସ୍ଥାନ ନ ପାଇବ, ତେବେ ଓଡ଼ିଶାର ଲକ୍ଷ ଲକ୍ଷ ଶିକ୍ଷକମାନଙ୍କର ତଥା ତାଙ୍କ ପରିବାରର ଅବସ୍ଥା କେଉଁ ସ୍ତରକୁ ଯିବ, ତା ନେଇ ପ୍ରଶ୍ନ ଉଠାଇଥିଲେ ବହୁ ବକ୍ତାମାନେ। 59 ବର୍ଷ ବୟସରେ ତାଙ୍କର ଏଭଳି ବିୟୋଗ ପରେ ସ୍ମୃତି ଉଚ୍ଚାରଣ ପାଇଁ ଛୁଟିଥିଲେ ଶତାଧିକ ପ୍ରିୟଜନ। ଏହି ସ୍ମୃତିଚାରଣ ସଭାରେ ସ୍ଥାନୀୟ ସରପଞ୍ଚ ସାଗରିକା ଦାସ, ମାର୍କଣ୍ଡପୁର ପଞ୍ଚାୟତର ସରପଞ୍ଚ ଭରତ ସ୍ୱାଇଁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଧନଞ୍ଜୟ ରାଉତରାୟ ଓ କେଶବ ଚରଣ ପଣ୍ଡା, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ସୁଭାଷିନୀ ଦାସ, ସମାଜସେବୀ ମାଧବାନନ୍ଦ ଦାସ, ଅନ୍ୟ ମଧ୍ୟରୁ ପ୍ରଧାନ ଶିକ୍ଷକ ତରୁଣ କୁମାର ନାୟକ, ଆଶୁତୋଷ ଦାସ, ଗୌରାଙ୍ଗ ପାତ୍ର, ରତ୍ନାକର ବେହେରା, ରବୀନ୍ଦ୍ରନାଥ, ସୁଭାଷ ଚନ୍ଦ୍ର ନାଥ ଓ ଗୌରାଙ୍ଗ ବାରିକ ପ୍ରଭୃତି ଉପସ୍ଥିତ ରହିଥିଲେ। ଯାଜପୁରରୁ ଦିଲୀପ ଶଙ୍କର ବେହେରାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ମାଧବ ଦାସ, ମାର୍କଣ୍ଡପୁର ଗ୍ରାମ ପଞ୍ଚାୟତ, ମାର୍କଣ୍ଡପୁର। ସେ ଖାଲି ଶିକ୍ଷକ ନଥିଲେ, ସମାଜସେବୀ ମଧ୍ୟ ଥିଲେ। ଖାଲି ଶିକ୍ଷକତାରେ କେହି ଉପରକୁ ଯିବନି, ତା ସାଙ୍ଗରେ ମିଶିବାକୁ ପଡ଼ିବ ସମାଜସେବା, ଲୋକ ସମ୍ପର୍କ। ତ ସେଥିପାଇଁ ସମସ୍ତଙ୍କର ଆଦର। ସାରଙ୍କର ମୋର ଚିହ୍ନା, ମୁଁ ଜଣେ ସୋସିଆଲ ୱାର୍କର। ସେତେବେଳେ ଗୋପବନ୍ଧୁ ସାର୍ ଆମ ସାନସୁଆରରୁ ଆମ ଏମ୍ଇ ସ୍କୁଲରେ ଥିଲେ। 67 ମସିହା କଥା କହୁଛି, 1967ରୁ 68 କି 69 ମସିହାରେ ଗୋଟେ ଡ୍ରାମା ହେଲା। ସେ ଡ୍ରାମାରୁ ମୋତେ ସାର୍ ଡାକିଥିଲେ। ମୁଁ ଏ ଛୁଆମାନଙ୍କୁ ଟିକେ ଲାଇନ୍ରେ କରାଉଥିଲି, କାହିଁକିନା କିଏ କେଉଁଠି ଠିଆ ହେବ, କ'ଣ କରିବ, ସାର୍ ଯାହା କହିବେ। ଆମର କିଛି ଓନ୍ ଆଇଡ଼ିଆ ନଥିଲା। ସାର୍ ଯେଉଁ ଦାୟିତ୍ୱ ଦେଉଥିଲେ, ଆମେ ତାକୁ ସୁଚାରୁ ରୂପେ ପରିଚାଳନା କରୁଥିଲୁ। ତାର ଜଣେ ଭୂମିକା ଥିଲା। ସେଇଦିନରୁ ସବୁ ପ୍ରିୟ। ଆମେ ବି ବସୁ ଚା ଖଟିରେ ତାଙ୍କର। ସ୍କୁଲ ପରେ ଆମେ ଚା ଦୋକାନରେ ବସୁ, ପାନ ଦୋକାନରେ ବି ଭେଟ ହୁଏ। ଭଲ, ସବୁଠୁ ଭଲ ଲୋକ ସିଏ ବି, ହେଲ୍ପଫୁଲି ଲୋକ। ଏଇ ମୁଁ ଶୁଣିଲି ତାଙ୍କର ଯେଉଁ ମୃତ୍ୟୁ ପରେ କେତେ ଜଣ ମ୍ରିୟମାଣ, କାହିଁକି ନା ସେଇଭଳି ଭାବରେ ତାଙ୍କୁ ନ ଦେଖିଥିଲେ ସେ କାହିଁକି ମ୍ରିୟମାଣ ହେଇଥାନ୍ତେ? ତେଣୁ ସେ ଭଲ ଲୋକ।
ଧନ୍ୟବାଦ।
ଆମେ ତାଙ୍କୁ ହୃଦୟରେ ସାଇତି ରଖିବା, ଈଶ୍ୱରଙ୍କ ନିକଟରେ ତାଙ୍କ ପାଇଁ କିଛି ପ୍ରାର୍ଥନା କରିବା। ଈଶ୍ୱରଙ୍କ ଯେମିତି ସେ ତାଙ୍କ ଅମର ଆତ୍ମା ଈଶ୍ୱରଙ୍କ ଠାରେ ବିଲୀନ ହେବ। କାରଣ ମରଣ ତ ଧ୍ରୁବ। ଏଥିରେ ସଂସାରରେ ଯିଏ ଜନ୍ମ ହେଉଛନ୍ତି ସେ ମରିବେ, ତାଙ୍କୁ ତ କେହି ବଞ୍ଚେଇ ରଖିପାରିବେ ନାହିଁ। ତେଣୁ ଏତିକି କଥା ଆମେ କରିପାରିବା, ଆମେ ସମାଜକୁ ବାର୍ତ୍ତା ଦେବା କି ଆମ ପାଇଁ ଯେଉଁମାନେ କିଛି କରିଛନ୍ତି, ଆମର ପ୍ରିୟ, ଆମେ କିଛି ନ କରିପାରିଲେ ଈଶ୍ୱରଙ୍କ ନିକଟରେ ତାଙ୍କ ପାଇଁ ଟିକେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା, ତାଙ୍କର ଅମର ଆତ୍ମା କିନ୍ତୁ ଶାନ୍ତି ପାଇବ। ସ୍ୱର୍ଗରେ ରହିଲେ ମଧ୍ୟ ତାଙ୍କର ଅମର ଆତ୍ମା ଶାନ୍ତି ପାଇବ। ସେଥିପାଇଁ ଆମେ ଶୋକସଭା କରୁଛୁ ଏବଂ ଆମ ପରବର୍ତ୍ତୀ ପିଢ଼ିମାନଙ୍କୁ ଆମେ ଏଇଟା ସୂଚାଉଛୁ ଯେ ସେମାନେ ସେଇଥିରେ ପରିପନ୍ଥୀ ହେବେ, ସେଥିରେ ଅନୁଗାମୀ ହେଇ ପୁଣି ସେମାନେ ଅନ୍ୟମାନଙ୍କର ଶୋକସଭା କରିବେ, ଯେମିତିକି ପୂଜ୍ୟାସ୍ପଦମାନଙ୍କର ସମ୍ମାନ ସବୁଦିନ ରହିବ, ଅକ୍ଷୁଣ୍ଣ ରହିବ।
ଧନ୍ୟବାଦ।